ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମ ପଞ୍ଚାୟତର ଗାଦିକୋଟା ଗ୍ରାମର ଲୋକମାନେ ଏକ ଚୋରକୁ ଧରି ପୋଲିସ ହେଫାଜତରେ ଦେଇଛନ୍ତି। ଗ୍ରାମବାସୀଙ୍କ କହିବା ହେଲା, ଗତ ବିଳମ୍ବିତ ରାତ୍ରିରେ ପ୍ରାୟ 3ଟା ସମୟରେ ଜଣେ ବ୍ୟକ୍ତି ଆସି ଦୋକାନରେ ସଟରରେ ଲାଗିଥିବା ତାଲାକୁ ପଥର ଦ୍ୱାରା ମାରି ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ଶବ୍ଦ ଶୁଣି ଘର ଭିତରେ ଲୋକମାନେ ଯଥା ମା ଆଉ ଦୁଇ ପୁଅ ଘର ଭିତର ପଟୁ ସଟର ଗାଡ଼ାକୁ ଚାପି ଧରି ବସିଥିଲେ ଏବଂ ମା ଭିତର ପଟୁ ଝରକା ଖୋଲି ଦେଖିଲେ ଯେ ଜଣେ ଲୋକ ସଟର ତାଲାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏହା ଦେଖି ସେ ଅନ୍ୟ ପୁଅମାନଙ୍କୁ ମୋବାଇଲ ଫୋନ୍ ଦ୍ୱାରା ଜଣାଇଥିଲେ। ସେମାନେ ନିକଟସ୍ଥ ମେଣ୍ଡ୍ରିଗୁଡ଼ା ଗ୍ରାମରୁ ଆସି ଗ୍ରାମବାସୀଙ୍କ ସହାୟତାରେ ଚୋରକୁ କାବୁ କରି ସକାଳ ହେଲା ପର୍ଯ୍ୟନ୍ତ ଗୋଟିଏ ଖୁଣ୍ଟରେ ବାନ୍ଧି ସକାଳ ହେଲା ପରେ ଉମରକୋଟ ପୋଲିସକୁ ଡାକି ପୋଲିସ ଜିମାରେ ଚୋରକୁ ଦେଇଥିଲେ। ପୋଲିସ ସେହି ବ୍ୟକ୍ତିଙ୍କୁ ଗିରଫ କରି ଆଣି ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ସୂଚନାଯୋଗ୍ୟ ଯେ ଗାଦିକୋଟ ଗ୍ରାମର ଏହି ଦୋକାନ ଗୃହରେ ପ୍ରାୟ ଏହିଭଳି ଘଟଣା ଘଟୁଥାଉଛି। ଅନେକ ଦିନ ପରେ ଦୋକାନୀ ତଥା ଗ୍ରାମର ଲୋକେ ଜଣେ ଚୋରକୁ ଧରିବାକୁ ସକ୍ଷମ ହୋଇଛନ୍ତି। ଚୋର ସହିତ ଅନ୍ୟ ଦୁଇ ଜଣ ମଧ୍ୟ ଥିଲେ। ସେମାନେ ଜଣଙ୍କୁ ଛାଡ଼ି ଅନ୍ୟ ଦୁଇ ଜଣ ସେଠାରୁ ଚମ୍ପଟ ମାରିଛନ୍ତି। ସେହି ବ୍ୟକ୍ତି ଜଣକ ନିଜର ଠିକଣା କହିବାରେ ତାଳମେଳ ରହୁନଥିବା ନେଇ ଗ୍ରାମବାସୀଙ୍କୁ ଅଧିକ ସନ୍ଦେହ ପକାଉଛି। ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।